ହାଏ, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ସୁଧାସାର ଟ୍ୟୁଟୋରିଆଲକୁ। ଏହି ଭିଡ଼ିଓରେ ଆମେ 9 କ୍ଲାସ୍ର ଜ୍ୟାମିତି ବୁକ୍ର ଅନୁଶୀଳନୀ 1Bର ଗ ବିଭାଗରେ ଆମର ଥିବା କୋଶ୍ଚିନ୍ 12ରୁ 17 ନମ୍ବର ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏବଂ ଏହି ଭିଡ଼ିଓରେ ଆମେ ଯେତେ ଦୂର ସହଜ ଉପାୟରେ ହେଇପାରିବ, ପିଲାମାନେ ବୁଝିପାରିବେ, ସେଇ ଉପାୟରେ ହିଁ ଆମେ ଏଠାରେ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଅଧିକରୁ ଅଧିକ ଅପଡ଼େଟ୍ ପାଇବା ପାଇଁ ହେଲେ ଆମର ଫେସବୁକ୍ରେ ମଧ୍ୟ ଗୋଟେ ଗ୍ରୁପ୍ ଅଛି ସୁଧାସାର ଟ୍ୟୁଟୋରିଆଲ୍ ନାମରେ, ସେଠାରେ ମଧ୍ୟ ଆପଣ ଜଏନ୍ ହେଇପାରିବେ। ସେଠାରେ ଆମର ସମସ୍ତ ପ୍ରକାର ଅପଡ଼େଟ୍ ଦିଆଯାଏ। ତ ଚାଲନ୍ତୁ ଏବେ ଆମେ ଆଲୋଚନା କରିବା, ଯେଉଁଟାକି ଫାର୍ଷ୍ଟ ନମ୍ବର ଅଛି, ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଯେଉଁଟା ଅଛି, ଯେଉଁ ସରଳ ରେଖାଟା ଅଛି, ସିଏ ବିପରୀତ ରଶ୍ମି ହେବେ ପରସ୍ପରର, ସେଇଟା ଆମକୁ ପ୍ରମାଣ କରିବାର ଅଛି। ଏଠାରେ ଆମର ଦତ୍ତ କ'ଣ ଦେଇଛି? ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଆମେ ଏ ବି ଆଉ ସି ଡି ସରଳ ରେଖା ନେଇଛେ। ଏ ବି ଆଉ ସି ଡି ସରଳ ରେଖା ମାନେ ନେଲେ ମାନେ ଏ ଓ ସି ଆଉ ବି ଓ ଡି ଇଏ ପରସ୍ପର ପ୍ରତୀପ କୋଣ, ଆଉ ଇଏ ଏ ଓ ଡି ଆଉ ବି ଓ ସି ଏ ମଧ୍ୟ ପ୍ରତୀପ କୋଣ ଅଟନ୍ତି। ତ ଏଠାରେ ଆମେ ଏ ଓ ସିର ସମଦ୍ୱିଖଣ୍ଡକ ନେଇଛେ କ'ଣ? ଏମ୍ ଏନ୍। ଆଉ ବି ଓ ଡିର ସମଦ୍ୱିଖଣ୍ଡକ ନେଇଛେ ଆମେ ଓ ଏନ୍। ଓ ଏମ୍ ନେଇଛେ ଏ ଓ ସିର ସମଦ୍ୱିଖଣ୍ଡକ, ଆଉ ବି ଓ ଡିର ସମଦ୍ୱିଖଣ୍ଡକ ଓ ଏନ୍ ନେଇଛେ। ତ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ଯେଉଁ ଓ ଏମ୍ ରଶ୍ମି ଆଉ ଓ ଏନ୍ ରଶ୍ମି ପରସ୍ପର ବିପରୀତ ରଶ୍ମି ଅଟନ୍ତି, ଅର୍ଥାତ୍ ଏହା ଏକ ସରଳ ରେଖା। ଏଇଟା ହିଁ ଆମକୁ ପ୍ରମାଣ କରିବାର ଅଛି। ତ ଏଠି ଦତ୍ତ ଯାହା ଦେଇଛି ଆମେ ସେଇଟା ଲେଖିଦେବା। ଦତ୍ତ ଦେଇଛି କ'ଣ? ଏଇ ଏ ଓ ସି, ଏ ବି ଆଉ ସି ଡି ଦୁଇଟି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଏଇଟା ଫାଷ୍ଟ ଲେଖିପାରିବା, ଏ ବି ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ଆଉ ଗୋଟେ କ'ଣ ଦେଇଛି ଦତ୍ତ? ତ ଆମର ଦତ୍ତ ଦେଇଲା ଏତିକି, ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରତୀପ କୋଣ ମାନେ ଦୁଇଟି ସରଳ ରେଖା ନିଶ୍ଚିତ ଭାବରେ ଥିବ। ତ ସେ ଦୁଇଟା ସରଳ ରେଖା ଆମେ ଏ ବି ଆଉ ସି ଡି ନେଇଛେ। ଆଉ ଦୁଇଟି ପ୍ରତୀପ କୋଣ ଆମେ କ'ଣ ନେଇଛେ? ଏ ଓ ସି କୋଣ, ବି ଓ ଡି କୋଣ। ଏ ଓ ସିର ସମଦ୍ୱିଖଣ୍ଡକୁ ଆମେ ଓ ଏମ୍ ନେଇଛେ, ଆଉ ବି ଓ ଡିର ସମଦ୍ୱିଖଣ୍ଡକୁ ଓ ଏନ୍ ନେଇଛେ। ତ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ଏଥିରେ? ସେଇଠି ଲେଖିଦେଇଛେ ଆମେ, ଓ ଏମ୍ ଓ ଏ ଓ ଏନ୍ ଯଥାକ୍ରମେ ମେଜରମେଣ୍ଟ ଏ ଓ ସି ଓ ବି ଓ ଡି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ଇଏ ଦୁଇଟା ପରସ୍ପର ପ୍ରତୀପ କୋଣ। ତ ଏ ଓ ସିର ସମଦ୍ୱିଖଣ୍ଡକ ହେଉଛି ଓ ଏମ୍, ଆଉ ବି ଓ ଡିର ସମଦ୍ୱିଖଣ୍ଡକ ହେଉଛି ଓ ଏନ୍। ତ ଆମ ପ୍ରାମାଣ୍ୟରେ କ'ଣ ଲେଖିବା? ତ ଏଠି ପ୍ରାମାଣ୍ୟରେ ଆମର କ'ଣ? ଏଇ ଯେଉଁ ଓ ଏମ୍ ରଶ୍ମି ଓ ଓ ଏନ୍ ରଶ୍ମି ପରସ୍ପର ବିପରୀତ ରଶ୍ମି, ଅର୍ଥାତ୍ ଏମ୍ ଏନ୍ ହେଉଛି ଗୋଟେ ସରଳ ରେଖା, ସେଇଟା ଆମକୁ ପ୍ରମାଣ କରିବାର ଅଛି। ତ ପ୍ରମାଣ କରିବା ପୂର୍ବରୁ ଆମେ କ'ଣ କରିବା? ଏଠି ପ୍ରମାଣରେ କରିବା କ'ଣ? ଆମେ ଯେହେତୁ ପ୍ରତୀପ କୋଣ ଦେଇଛି, ପ୍ରତୀପ କୋଣ ଆମେ ଜାଣିଛେ ଯେ ପ୍ରତୀପ କୋଣ ଇକ୍ୱାଲ୍। ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ବି ଓ ସି ଡି ସରଳ ରେଖା। ତ ଆମକୁ ପ୍ରମାଣରେ ପ୍ରଥମେ କ'ଣ ଲେଖିବାକୁ ପଡ଼ିବ ଯେ ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାପରେ ଆମେ ପ୍ରତୀପ କୋଣକୁ ଲେଖିବା। ତାପରେ ଆମେ କ'ଣ ଲେଖିଲେ? ଏ ଓ ସି କୋଣ is equal to B O D କୋଣ, A O C is equal to B O D ଏବଂ ଏ ଓ ଡି ଏଇ କୋଣଟା is equal to ଏଇ କୋଣଟା। ଏମାନେ ଯେହେତୁ ପ୍ରତୀପ କୋଣ, ପ୍ରତୀପ କୋଣ ପରସ୍ପର ସମାନ ଅଛନ୍ତି। ତ ଯଦି ସମାନ ଅଛନ୍ତି, ଆମେ ସେଇଟା ଫାର୍ଷ୍ଟ ଲେଖିଦେବା ଯେ ଏଇଟା ଲେଖିଦେଲେ ଗୋଟିଏକୁ ନେଇକି ଆମେ ପ୍ରମାଣ କରିବା, ଦୁଇଟା ଯାକ ଲେଖିବାର କିଛି ଆବଶ୍ୟକ ନାହିଁ। ଏଠି ପ୍ରୋସେସ୍ ଦୁଇ ପ୍ରକାର ପ୍ରୋସେସ୍ ଅଛି। ଆମେ ଯେଉଁ ପ୍ରୋସେସ୍ଟା ଆମକୁ ଇଜି ଲାଗିବ, ସେଇଟା ହିଁ କରିପାରିବା। ଚିତ୍ରଟାକୁ ଦେଖିଲେ ଆମେ ଆରାମସେ ଜାଣିପାରିବା। ଆମେ ଆଉ ଗୋଟେ ପ୍ରୋସେସ୍ରେ କ'ଣ କରିପାରିବା ଯେ ଏଠି ଲେଖିପାରିବା ଆମେ ଏ ଓ ସି କୋଣ ପ୍ଲସ୍ ଏ ଓ ଡି କୋଣ is equal to 180 degree। ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ ହେବ। ତାପରେ ଏଇ କୋଣଟାକୁ ଆମେ କ'ଣ ଲେଖିପାରିବା? ଦୁଇଟା ଏ ଓ ସିର ଯୋଗଫଳ, half of A O C, half of A O C ଲେଖିପାରିବା। ତାପରେ ଏ ଓ ଡି ରହିବ। ଏଇ ଯେଉଁ ହାଫ୍ ଏ ଓ ସି ବଦଳରେ ଆମେ ହାଫ୍ ଅଫ୍ ବି ଓ ଡି ମଧ୍ୟ ଲେଖିପାରିବା। ଯେହେତୁ ଏ ଓ ସି କୋଣ ଏବଂ ବି ଓ ଡି କୋଣ ଇକ୍ୱାଲ୍ ଅଛି, ତାହେଲେ half of A O C is equal to half of B O D ହେବ। ତ ଏଇଠି ଏଇ କୋଣ is equal to ଏଇ କୋଣ ହେଇଗଲେ ଆମର ଆସିଯିବ ଏଇ କୋଣ, ତାପରେ ପ୍ଲସ୍ ଏଇ କୋଣ is equal to 180 degree ହେଲା। ଯଦି 180 ଡିଗ୍ରୀ ହେଇଗଲା, ତାହେଲେ ସେଇଟା ହେଇଯିବ ଆମର ସରଳ ରେଖା, ଅର୍ଥାତ୍ ବିପରୀତ ରଶ୍ମି। ତ ମୁଁ ଆଗରୁ କହିଛି, ଆମେ ସହଜ ଉପାୟରେ ହିଁ କରିବା, ଯେଉଁଟାକି ଆମକୁ ବହୁତ ହି ବହୁତ ଇଜି ଲାଗିବ। ତ ଏଠି ଆମେ ଲେଖିଲେ AOC କୋଣ is equal to BOD କୋଣ। ଯେହେତୁ ଏମ୍ଏନ୍ଟା ହେଉଛି ତାର ସମଦ୍ୱିଖଣ୍ଡକ AOCର, ତ ଆମେ ହାଫ୍ ଅଫ୍ AOC ଲେଖିପାରିବା। Half of measurement AOC is equal to half of measurement BOD କୋଣ ଲେଖିପାରିବା। ଯେହେତୁ AOC କୋଣ ଇକ୍ୱାଲ୍ ହେଲା, ତାହେଲେ ହାଫ୍ ଅଫ୍ AOC B, AOC ସହିତ BOD ଯଦି ଇକ୍ୱାଲ୍ ହେଉଛି, ତାହେଲେ ହାଫ୍ ଅଫ୍ AOC ଆଉ ହାଫ୍ ଅଫ୍ BOD ମଧ୍ୟ ଇକ୍ୱାଲ୍ ହେବ। ତ half of AOC is equal to half of BOD। MN ହେଉଛି AOCର ସମଦ୍ୱିଖଣ୍ଡକ, ତାହେଲେ ଏଇ କୋଣ ଇକ୍ୱାଲ୍ ହେବ। ହାଫ୍ ଅଫ୍ AOCକୁ ଆମେ ଏଇ କୋଣ ଲେଖିଦେଇପାରିବା, ଗୋଟେ କୋଣ ଲେଖିପାରିବା। AOCର ଅଧା ଏଇ ଗୋଟିଏ କୋଣ, ପୁଣି ଆଉ ଗୋଟେ ଅଧା ହେଉଛି ଏଇ କୋଣ। ଆମେ ଗୋଟିଏ ଦରକାର, ଏଇଟା ଲେଖିବା। ତାପରେ ହାଫ୍ ଅଫ୍ BODର ଆମେ ଏଇଟା ଲେଖିବା। ଏଠି ଏପଟ କୋଣଟା ଲେଖିଲେ, ଏଠି ଏପଟ କୋଣଟା ଲେଖିବା, କାରଣ ଆମର ପ୍ରତୀପ କୋଣ ଦରକାର। ପ୍ରତୀପ କୋଣ ହେଇଗଲେ ଆମେ ଏମ୍ଏନ୍ଟା ଗୋଟେ ସରଳ ରେଖା ପାଇଯିବା। ସରଳ ରେଖା ପାଇଗଲା ମାନେ ବିପରୀତ ରଶ୍ମି ପାଇଯିବା। ତ ଆମେ ହାଫ୍ ଅଫ୍ AOCକୁ ଲେଖିଲେ କ'ଣ? AOM କୋଣ, AOM କୋଣ, ଏଇ କୋଣଟା। ଆଉ ହାଫ୍ ଅଫ୍ BODକୁ ଲେଖିବା କ'ଣ? BON କୋଣ। ତ ଏଇ କୋଣ is equal to ଏଇ କୋଣ ହେଇଗଲା। ଏଇ କୋଣ ସହିତ ଯଦି ଏଇ କୋଣ ସମାନ ହେଇଗଲା, କିନ୍ତୁ ସେମାନେ କ'ଣ? ପରସ୍ପର ବିପରୀତ କୋଣ, ଅର୍ଥାତ୍ ପ୍ରତୀପ କୋଣ। ଯଦି ପ୍ରତୀପ କୋଣ ହେଇଗଲେ, ତାହେଲେ ଆମେ କ'ଣ କରିବା? କିନ୍ତୁ ଏମାନେ ପ୍ରତୀପ କୋଣ ଅଟନ୍ତି। ଏଇ କୋଣ is equal to ଏଇ କୋଣ, କିନ୍ତୁ ଏମାନେ ପ୍ରତୀପ କୋଣ ହେଇଗଲେ। ଯଦି ପ୍ରତୀପ କୋଣ ହେଇଗଲେ, ତାହେଲେ ଏମ୍ଏନ୍ ଗୋଟେ ସରଳ ରେଖା ହେଇଗଲା। ଆଉ ଯଦି ସରଳ ରେଖା ହେଲା, ତାହେଲେ ଏମ୍ଏନ୍ ଯଦି ଗୋଟେ ସରଳ ରେଖା ହେଇଗଲା, ତାହେଲେ OM ଆଉ ON ପରସ୍ପର ବିପରୀତ ରଶ୍ମି ଅଟନ୍ତି, ପ୍ରମାଣିତ। ଏହା ଥିଲା ସହଜ ଉପାୟ। ଆଉ ଗୋଟେ ଯେଉଁଟା ମେଥଡ଼ ଅନୁସାରେ କରିବାକୁ ଗଲେ ସେଟା ଟିକେ ହାର୍ଡ଼ ଲାଗିବ ପିଲାମାନଙ୍କୁ, ହୁଏତ ବୁଝି ବି କିଛି ପିଲା ନ ପାରନ୍ତି। ତ ଆଶା କରୁଛି ଏଇ କୋଶ୍ଚିନ୍ର ଆନ୍ସର୍ ବୁଝି ହେଇଥିବ। ତ ଆମେ କ'ଣ କଲେ? କିଛି ନାହିଁ, ବାସ୍ ଏତିକି ଜିନିଷକୁ ବୁଝିବାକୁ ପଡ଼ିବ। ଏଇ କୋଣ is equal to ଏଇ କୋଣ, ହାଫ୍ ଅଫ୍ AOC କୋଣ is equal to half of BOD କୋଣ। AOCର ଅଧାକୁ ଆମେ ଏଇ କୋଣ ନେଲେ, BODର ଅଧାକୁ ଆମେ ଏଇ କୋଣ ନେଲେ, ତ ଏଇ କୋଣ is equal to ଏଇ କୋଣ, କିନ୍ତୁ ଏମାନେ ପ୍ରତୀପ କୋଣ। ଯେହେତୁ ପ୍ରତୀପ କୋଣ, ଏଇଟା ସରଳ ରେଖା ହେଇଗଲା। ଆଉ that's it. 30 number question ବହୁତ ହି ସହଜ ଅଛି। ଦେଇଛି, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ତ ଦୁଇଟି ଏଠି ଆମକୁ ସନ୍ନିହିତ ପରିପୂରକ କୋଣ ଅଙ୍କନ କରିବାକୁ ପଡ଼ିବ। ତାପରେ ଆମେ ତା'ର ସମଦ୍ୱିଖଣ୍ଡକ ବାହାର କରିବା, ମାନେ ଚିତ୍ରରେ ଦେଖେଇବା। ତାପରେ ପ୍ରମାଣ କରିବା ଯେ ସେ ଯେଉଁ ସମଦ୍ୱିଖଣ୍ଡକ ନେଇକି ଯେଉଁ କୋଣଟା ସୃଷ୍ଟି ହେଲା, ସେଇ କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ OP ଆଉ OQ ପରସ୍ପର ପ୍ରତି ଲମ୍ବ। ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ଫାଷ୍ଟ ଦତ୍ତ କ'ଣ ଦେଇଛି? ଏଇ କୋଣ, ମାନେ AOC କୋଣ ଆଉ BOC କୋଣ, ଏଇଟା ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ, ଅର୍ଥାତ୍ ଏଇ ଦୁଇଟା ମିଶିକି ଆମର 180 ଡିଗ୍ରୀ। ଏଇ ଦୁଇଟା କୋଣ ପରସ୍ପର ସନ୍ନିହିତ ପରିପୂରକ। AOC ଓ BOC ପରସ୍ପର ସନ୍ନିହିତ ପରିପୂରକ କୋଣ। AOCର ସମଦ୍ୱିଖଣ୍ଡକ ହେଉଛି OP ଆଉ BOCର ସମଦ୍ୱିଖଣ୍ଡକ ହେଉଛି OQ। ତ ଆମକୁ ପ୍ରମାଣ କରିବାର ଅଛି କ'ଣ? POQ, measurement of POQ angle, ମାନେ POQ କୋଣର ପରିମାଣ ହେଉଛି 90 ଡିଗ୍ରୀ। ବାସ୍, ଏଇଟା କୋଣର ପରିମାଣ 90 ଡିଗ୍ରୀ। ଆମକୁ ଏତିକି ହିଁ ପ୍ରମାଣ କରିବାର ଅଛି। ଏଇ କୋଣଟା 90 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆମେ ପ୍ରମାଣ କରିବା ପାଇଁ ହେଲେ ଫାଷ୍ଟ ଦତ୍ତ ପ୍ରାମାଣ୍ୟ ଲେଖିଦେବା। ତ ଆମେ ଏଠି ଦତ୍ତ କ'ଣ ଲେଖିବା? ଦୁଇଟା ସନ୍ନିହିତ ପରିପୂରକ କୋଣ ଯେଉଁଟା ଦେଇଛି, ସେଟାକୁ ଲେଖିଦେବା। AOC ଆଉ BOC ପରସ୍ପର ସନ୍ନିହିତ ପରିପୂରକ କୋଣ। OP ଆଉ OQ ହେଉଛନ୍ତି ଯଥାକ୍ରମେ ସେମାନଙ୍କର ସମଦ୍ୱିଖଣ୍ଡକ। AOCର ସମଦ୍ୱିଖଣ୍ଡକ OP ଆଉ BOCର ସମଦ୍ୱିଖଣ୍ଡକ OQ। ତ ଯଥାକ୍ରମେ ସେମାନଙ୍କର ସମଦ୍ୱିଖଣ୍ଡକ ଲେଖିଦେଲେ। ପ୍ରାମାଣ୍ୟ କ'ଣ ଦେଇଛି? POQ is equal to 90 degree। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ POQ କୋଣର ପରିମାଣ ହେଉଛି 90 ଡିଗ୍ରୀ, ଅର୍ଥାତ୍ OP is perpendicular to OQ, ଅର୍ଥାତ୍ OP OQ ପ୍ରତି ଲମ୍ବ। ସେଇଟା ଆମକୁ ପ୍ରମାଣରେ ଦର୍ଶାଇବାର ଅଛି। ତ ଏଠି ପ୍ରମାଣଟା ହେଉଛି ସବୁଠାରୁ ସହଜ। କ'ଣ? ବାସ୍, ଆମେ ଏଇଠି ଯେଉଁ ଲେଖିଲେ ଏଇ କୋଣ, ଏ କୋଣ ପରସ୍ପର ସନ୍ନିହିତ ପରିପୂରକ, ବାସ୍ ଏଇ ଦୁଇଟା କୋଣକୁ ନେଇକି ହିଁ ଆମେ ସମାଧାନ କରିବା ଏଠାରେ। ତ ଏଠି ଆମେ କ'ଣ ଲେଖିବା? ଫାଷ୍ଟ ମେଜରମେଣ୍ଟ AOC କୋଣ ପ୍ଲସ୍ ମେଜରମେଣ୍ଟ BOC କୋଣ is equal to 180 degree। ସେ ଯେହେତୁ ଦେଇଛି ସନ୍ନିହିତ ପରିପୂରକ କୋଣ, ତ ଦୁଇଟା ଯାକ ମିଶିକି ଆମର 180 ଡିଗ୍ରୀ ହେଇଗଲା।
ତ ଆମେ କ'ଣ କରିବା? ବାସ୍ ହାଫ୍, ସମସ୍ତଙ୍କର ହାଫ୍ ନେଇଯିବା। ହାଫ୍ ଅଫ୍ ମେଜରମେଣ୍ଟ AOC କୋଣ plus half of measurement BOC କୋଣ ପ୍ଲସ୍ ହାଫ୍ ଅଫ୍ 180 ଡିଗ୍ରୀ। ତ ଏଠି ନେଲେ କ'ଣ ହେଇଯିବ? ହାଫ୍ ଅଫ୍ ମେଜରମେଣ୍ଟ AOC କୋଣ plus half of measurement BOC କୋଣ is equal to half of 180 degree. ତ AOCର ଅଧା, AOC କୋଣର ଏଇଟା ହେଉଛି ସମଦ୍ୱିଖଣ୍ଡକ। ଅଧା ମାନେ ଆମେ ଏଇ କୋଣଟାକୁ ନେଇପାରିବା ଏତିକି ବାସ୍। POC କୋଣଟାକୁ ଆମେ ନେଇପାରିବା, ମେଜରମେଣ୍ଟ POC କୋଣ। ତ ହାଫ୍ ଅଫ୍ AOC ବଦଳରେ ଆମେ କ'ଣ ନେଇପାରିବା? AOCର ଅଧା ହେଉଛି ଏଇ AOCକୁ ଏ ସମଦ୍ୱିଖଣ୍ଡ କରିଛି, ଅର୍ଥାତ୍ ଏଇ କୋଣ is equal to ଏଇ କୋଣ ହେବ, ଏଇ କୋଣ ସହିତ ଏଇ କୋଣ ସମାନ ହେବ। ତ ଆମେ ଏଇ ଦୁଇଟା କୋଣରୁ ଯେକୌଣସି ଗୋଟିଏ କୋଣ ଲେଖିବା। ଯେହେତୁ ଆମର ଏଇ କୋଣଟା ହିଁ ଦରକାର, ତ ଏଇ କୋଣ ଭିତରେ ଏଇ କୋଣଟା ରହୁଛି, ତ ଆମେ ଏଇ କୋଣଟାକୁ ହିଁ ନେବା। POC କୋଣ ପ୍ଲସ୍ BOCର ଅଧା, ହାଫ୍ ଅଫ୍ BOCର ଅଧା ଆମେ ଏଇ କୋଣଟାକୁ ନେବା, ଏଇ କୋଣଟାକୁ ଆମେ ନେବା, BOCର ଅଧା କୋଣଟାକୁ। ତାମାନେ COQ କୋଣ, ମେଜରମେଣ୍ଟ COQ କୋଣ is equal to 180ର ଅଧା କେତେ ଆସିଗଲା ଆମର? 90 ଡିଗ୍ରୀ। ତ ଏଇ କୋଣ ପ୍ଲସ୍ ଏଇ କୋଣ is equal to 90 degree ହେଲା। ଏଇ ଦୁଇଟା କୋଣ ମିଶିଲେ ଗୋଟିଏ କୋଣ ହେଇଗଲା ଏଇ କୋଣଟା। That implies measurement PO, sorry, POQ କୋଣ is equal to 90 degree. That implies OP is perpendicular to OQ. Proved ମାନେ ପ୍ରମାଣିତ ବି ଆମେ ଲେଖିପାରିବା, ପ୍ରୁଭ୍ଡ ଲେଖିଲେ ବି କିଛି ଅସୁବିଧା ନାହିଁ। ବାସ୍ ଏତିକି ଜିନିଷ। ଆମେ AOCର ଅଧା ନେବା, BOCର ଅଧା ନେବା, AOCର ଅଧାକୁ POC ନେବା ଆଉ BOCର ଅଧାକୁ COQ ନେବା, ଆଉ 180ର ଅଧା ହେଉଛି 90 ଡିଗ୍ରୀ ହେଇଗଲା। ଏଇ ଦୁଇଟା ମିଶିକି ଆମେ ଏଇ ଗୋଟିଏ କୋଣ ପାଇଗଲେ, ଏଇ କୋଣଟା ପାଇଗଲେ। ତ ଏଇ କୋଣଟା ଆସିଗଲା ଆମର 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇଟା ପରସ୍ପର ପ୍ରତି ଲମ୍ବ ପ୍ରମାଣିତ ହେଇଗଲା। ନମ୍ବର 14ର କୋଶ୍ଚିନ୍ ଅଛି କ'ଣ? 14 ନମ୍ବର କୋଶ୍ଚିନ୍ ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ AOE ଓ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। AOE ଆଉ EOB ମାନେ ଏଇ କୋଣ ଆଉ ଏଇ କୋଣ ପରସ୍ପର ସନ୍ନିହିତ କୋଣ, ପରିପୂରକ କୋଣ, ମାନେ ଦୁଇଟା ଯାକ ମିଶିକି 180 ଡିଗ୍ରୀ। OC ହେଉଛି ଏଇ କୋଣକୁ ସମଦ୍ୱିଖଣ୍ଡ କରେ। OC AOEକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏଇ କୋଣ is equal to ଏଇ କୋଣ। COD ମାନେ ଏଇ କୋଣଟା ହେଉଛି 90 ଡିଗ୍ରୀ, ଏଇ କୋଣଟା ହେଉଛି ଆମର 90 ଡିଗ୍ରୀ। ସେ ଦେଇଛି, ପ୍ରମାଣ କରିବାକୁ କହିଛି ଯେ ଏଇ ଯେଉଁ ODଟା ଏଇ କୋଣକୁ ସମଦ୍ୱିଖଣ୍ଡ କରେ। ତ ଆମକୁ ଏଠି ପ୍ରମାଣ କରିବାକୁ ହେଲେ ପ୍ରଥମେ ଆମେ ଦତ୍ତ ପ୍ରାମାଣ୍ୟ ଲେଖିଦେବା। ତ ଆମର ଦତ୍ତ ଦେଇଛି କ'ଣ? ଏଇଟା AOB, sorry, AOE କୋଣ ଆଉ BOE କୋଣ, ମାନେ EOB କୋଣ ପରସ୍ପର ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ ଅଟନ୍ତି। OC ହେଉଛି AOEକୁ ସମଦ୍ୱିଖଣ୍ଡ କରେ ଆଉ COD କୋଣ 90 ଡିଗ୍ରୀ। ଯାହା କୋଶ୍ଚିନ୍ ଅଛି ବାସ୍ ସେଇଟାକୁ ଲେଖିବା। ଦତ୍ତରେ ଆମେ କିଛି ଏକ୍ସଟ୍ରା ଲେଖିବାନି, ବାସ୍ ଯେତିକି କୋଶ୍ଚିନ୍ ଦେଇଥିବ ସେଇ କୋଶ୍ଚିନ୍କୁ ବୁଝିକି ହିଁ ଲେଖିବା। ପ୍ରାମାଣ୍ୟ କ'ଣ? ଯାହା ପଚାରିଥିବ, ପ୍ରମାଣ କରିବା ପାଇଁ ଯାହା କହିଥିବ, ସେଇଟା ହେଉଛି ଆମେ ପ୍ରାମାଣ୍ୟରେ ଲେଖିବା। ODଟା EOBର ସମଦ୍ୱିଖଣ୍ଡକ ବୋଲି ଆମେ ପ୍ରମାଣ କରିବା। ତ ପ୍ରମାଣ କଲେ କ'ଣ ହେବ? ଜ୍ୟାମିତି ବୁଝିବାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମକୁ ଚିତ୍ର ବୁଝିବାକୁ ପଡ଼ିବ ଯେ ଚିତ୍ରରେ କ'ଣ ଦେଇଛି ଆଉ ଦତ୍ତ କ'ଣ ଦେଇଛି, ସେଇ ଜିନିଷଟା ହିଁ ବା ସେଇ ଜିନିଷକୁ ନେଇକି ଆମେ ପ୍ରମାଣ କରିବା। ତ ଏଠି ଆମର ଦେଇଦେଲା କ'ଣ? ସନ୍ନିହିତ ପରିପୂରକ କୋଣ। ଏଇ ଦୁଇଟା ଯେହେତୁ ଦେଇଦେଇଛି ସନ୍ନିହିତ ପରିପୂରକ କୋଣ, ତାହେଲେ ଦୁଇଟା ଯାକ ମିଶିକି କେତେ ହେବ? 180 degree. Measurement AOE କୋଣ ପ୍ଲସ୍ ମେଜରମେଣ୍ଟ EOB କୋଣ is equal to 180 degree. ତାପରେ କ'ଣ କରିବା ଆମେ? ହାଫ୍ ଅଫ୍ ଆର୍ ଅଧା ନେଇଯିବା, ଆର୍ ଅଧା ନେଇଯିବା, ଆର୍ ଅଧା ନେଇଯିବା। ଲେଫ୍ଟ ସାଇଡ଼୍ରେ ସମସ୍ତଙ୍କର ଅଧା ନେବା, ରାଇଟ୍ ସାଇଡ଼୍ରେ ବି ଅଧା ନେବା। ତ half of is equal, that implies measurement half of measurement AOE କୋଣ plus half of measurement EOD କୋଣ, sorry, EOB is equal to half of 180 degree. ଏଇଟା ହାଫ୍ ଅଫ୍ ମାନେ 1/2, 1/2, 1/2 ଲେଖା ହେଇଛି। ଓକେ, ତ ଯେହେତୁ ଆମେ OCଟା ଦେଇଛି AOEର ସମଦ୍ୱିଖଣ୍ଡ, ତାହେଲେ ଆମେ ଏଇ କୋଣଟା ଲେଖିପାରିବା। ହାଫ୍ ଅଫ୍ ଯେତେବେଳେ ନେଲେ ଏଇ କୋଣଟା ଆମେ ଲେଖିପାରିବା COE କୋଣ, ମେଜରମେଣ୍ଟ COE କୋଣ ପ୍ଲସ୍ ଏଠି ହାଫ୍ ଅଫ୍ EOB ଲେଖିବା, କାରଣ ଏଠି ସେ ଦେଇନି ଯେ ଏଇଟା ସମଦ୍ୱିଖଣ୍ଡ ବୋଲି। ତ ହାଫ୍ ଅଫ୍ EOB ଲେଖିବା is equal to 180ର ଅଧା ହେଉଛି 90 ଡିଗ୍ରୀ।
ଏତିକି ଆମେ ପାଇଲେ। ଏଇଠି କ'ଣ କରିବା? ଆମେ ଆକୁ ସମୀକରଣ 1 ଦେଇଦେବା, ଇକ୍ୱେସନ୍ 1 ଦେଇଦେଲେ। ତାପରେ କ'ଣ କରିବା? ଦତ୍ତ ଗୋଟେ ଦେଇଛି, ସେଇ ଜିନିଷଟାକୁ ଆମେ ମନେ ପକାଇବା। ଆଉ କ'ଣ ଦତ୍ତ ଦେଇଛି? ଏଇ ଜିନିଷଟା। ବାସ୍, ଯାହା ଦତ୍ତ ଦେଇଥିଲା ଆମେ ସେଇଟାକୁ ହିଁ ଏଠି ଆପ୍ଲାଏ କରିବା। ମେଜରମେଣ୍ଟ COD କୋଣ is equal to 1, sorry, 90 degree। ଏଇ COD କୋଣଟା ଆମର 90 ଡିଗ୍ରୀ ଦେଇଛି। ତ COD କୋଣଟା ଏଠି ଦୁଇଟା କୋଣ ଅଛି, ଏଇ କୋଣଟା ଆଉ ଏଇ କୋଣଟା। ତ ଆମେ COD କୋଣ ବଦଳରେ ଆମେ କ'ଣ ଲେଖିପାରିବା? COE କୋଣ ପ୍ଲସ୍ EOD କୋଣ, ଏଇଟା ଲେଖିପାରିବା। ମେଜରମେଣ୍ଟ COE କୋଣ ପ୍ଲସ୍ ମେଜରମେଣ୍ଟ EOD କୋଣ is equal to 90 degree। ତ ଏଠି ଆମେ କ'ଣ ଲେଖିଲେ? ବାସ୍, ଏଇ CODକୁ ହିଁ ଆମେ ସେଠି AOE ଆଉ EOBର ହାଫ୍ ନେଇଥିଲେ, COE ପାଇଥିଲେ, ହାଫ୍ ଅଫ୍ EOB ଥିଲା, is equal to 90 degree ହେଇଥିଲା, ସମୀକରଣ 1 ଲେଖିଥିଲେ। ଏଠି COD କୋଣକୁ ଭାଙ୍ଗିଦେଲେ ଆମେ। COD କୋଣ ଦୁଇଟା କୋଣର ସମଷ୍ଟି ଥିଲା, ଏଇ କୋଣଟା ଆଉ ଏଇ କୋଣଟା, ଏଇ ଦୁଇଟା କୋଣର ସମଷ୍ଟି ଥିଲା। ତ ଆମେ COE କୋଣ ପ୍ଲସ୍ EOD କୋଣ is equal to 90 degree ଲେଖିଦେଲେ। ଏଠି ସମୀକରଣ 2 ଦେଇଦେଲେ, ଇକ୍ୱେସନ୍ 2 ଦେଇଦେଲେ। ତ ଏଠି ଏଇ ଇକ୍ୱେସନ୍ର ତାପରେ ଆମେ ଜାଣିବା କ'ଣ? ଏଠି ବି 90 ଡିଗ୍ରୀ RHSରେ ଅଛି, ଡାହାଣ ପାର୍ଶ୍ୱରେ ଏଠି ବି 90 ଡିଗ୍ରୀ ଅଛି, ଏଠି ବି 90 ଡିଗ୍ରୀ ଅଛି। ତ 90 ଡିଗ୍ରୀ 90 ଡିଗ୍ରୀ ଯଦି ଇକ୍ୱାଲ୍ ଅଛି, ତାହେଲେ ଏଠି ଲେଫ୍ଟ ସାଇଡ଼୍ ବି ଇକ୍ୱାଲ୍ ହେବ। ଯଦି ଡାହାଣ ପଟ ସମାନ ହେଲା, ତାହେଲେ ବାମ ପଟ ମଧ୍ୟ ସମାନ ହେବ। ବାସ୍, ସମୀକରଣ 1 ଓ 2ରୁ ଜାଣିଲୁ ଯେ କ'ଣ ଲେଖିବା? ଖାଲି ବାସ୍ ଲେଫ୍ଟ ସାଇଡ଼୍ରେ କ'ଣ ଅଛି ସେଇଟାକୁ ଲେଖିଦେବା ଆମେ। ବାସ୍, ସେତିକି ଲେଖିଦେଲେ ଆମେ। ଲେଫ୍ଟ ସାଇଡ଼୍ରେ ଥିଲା, ଫାର୍ଷ୍ଟ ଇକ୍ୱେସନ୍ର ଲେଫ୍ଟ ସାଇଡ଼୍ରେ ଥିଲା measurement COE plus half EOB, measurement COE plus measurement half EOB। ତାପରେ ଇକ୍ୱେସନ୍ 2ରେ ଥିଲା COE plus EOD, COE plus EOD। ଏଠି ଆମେ ଗୋଟେ ଜିନିଷ କମନ୍ ପାଇବା, ମେଜରମେଣ୍ଟ COE। ଏଠି ବି ମେଜରମେଣ୍ଟ COE ଅଛି, ତାକୁ ଆମେ କାଟିଦେବା। କମନ୍ ଜିନିଷ ଯେଉଁଟା କି କମନ୍ ଆଙ୍ଗେଲ୍ ଯେଉଁଟା, ସେଇଟାକୁ ଆମେ କାଟିଦେବା। ତାପରେ ଆମେ କ'ଣ ପାଇଲେ? That implies measurement half of measurement EOB କୋଣ is equal to measurement EOD କୋଣ। ଏବେ ଚିତ୍ର ପାଖକୁ ଟିକେ ଯିବା। ତ ଏଇ କୋଣଟା ହେଉଛି, EOD କୋଣଟା ହେଉଛି EOBର ଅଧା। ଯଦି ଅଧା ହେଲା, ତାହେଲେ ଏଇଟା ସମଦ୍ୱିଖଣ୍ଡକ। ଏଇ ଟୋଟାଲ କୋଣର ଏଇଟା ହେଉଛି ଅଧା। ଯଦି ଏଇଟା ଅଧା ହେଲା, ଏଇଟା ବି ଅଧା ହେବ। ତ ଅଧା ହେଲା ମାନେ ଏଇଟା ସମଦ୍ୱିଖଣ୍ଡକ ହେଇଗଲା। ତ ଆମେ ଏବେ ପ୍ରମାଣ କରିବା ସେଇଟା। ଅର୍ଥାତ୍ ତେଣୁ ବି ଲେଖିପାରିବା, ତେଣୁ OD EOBର ସମଦ୍ୱିଖଣ୍ଡକ, ପ୍ରମାଣିତ। ସରିଲା। ବାସ୍, ଏତିକି ଜିନିଷ ଆମକୁ ଏଠି ବୁଝିବାର ଅଛି। ବାସ୍, ଚିତ୍ରଟାକୁ ଯଦି ବୁଝି ହେଇଗଲା, ଏଠି ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ପ୍ରଥମେ ଆମେ କ'ଣ କରିବା? ଏଇ କୋଣ ପ୍ଲସ୍ ଏଇ କୋଣ is equal to 180 degree। ତାପରେ ହାଫ୍ ଅଫ୍ ଏଇ କୋଣ ପ୍ଲସ୍ ହାଫ୍ ଅଫ୍ ଏଇ କୋଣ is equal to 180 ଡିଗ୍ରୀର ଅଧା 90 ଡିଗ୍ରୀ, ମାନେ ଏଇ କୋଣ ପ୍ଲସ୍ ହାଫ୍ ଅଫ୍ ଏଇ କୋଣ is equal to 90 degree। Equation 1 ଦେଇଦେଲେ। ତାପରେ ଇକ୍ୱେସନ୍ 2ରେ ଆମେ କ'ଣ କରିବା? ଦତ୍ତ ଦେଇଛି COD କୋଣ 90 ଡିଗ୍ରୀ, ତ COD କୋଣ 90 ଡିଗ୍ରୀ ଲେଖିଲେ। ତାପରେ କ'ଣ କରିବା? ଏଇ COD କୋଣ ପାଖରେ ହିଁ କାମ। COD କୋଣର ଯେଉଁ ଏଠି ଦୁଇଟା କୋଣର ସମଷ୍ଟି, ସେ ଦୁଇଟା କୋଣର ସମଷ୍ଟି ଲେଖିଦେବା। COD, ଏଇ କୋଣ ଆଉ ଏଇ କୋଣ, ତ COE plus EOD ଦୁଇଟା ଯାକ ମିଶିକି 90 ଡିଗ୍ରୀ ହେଲା। ଯେହେତୁ ଆମର ଏଠି ଇକ୍ୱେସନ୍ 1ରେ 90 ଡିଗ୍ରୀ ପାଇଥିଲେ, ଇକ୍ୱେସନ୍ 2ରେ ବି 90 ଡିଗ୍ରୀ ପାଇଲେ, ତ RHS side equal ହେଇଗଲା। RHS side ତ ଇକ୍ୱାଲ୍ ହେଇଗଲା, ଆମେ ଲେଫ୍ଟ ସାଇଡ଼୍ ମଧ୍ୟ LHS side equal କରିଦେବା। ତ ଏଠୁ 1 ଆଉ 2ରୁ ଜାଣିଲୁ କ'ଣ? ଲେଫ୍ଟ ସାଇଡ଼୍, ଏ ଇକ୍ୱେସନ୍ 1ର ବି ଲେଫ୍ଟ ସାଇଡ଼୍ ଆଉ ଇକ୍ୱେସନ୍ 2ର ବି ଲେଫ୍ଟ ସାଇଡ଼୍ ଇକ୍ୱାଲ୍। ତ COE COE cancel, ମାନେ କଟିଗଲା। ଆଉ ରହିଲା half of EOB is equal to EOD। ଯଦି EOB କୋଣର ଅଧାଟା ହେଉଛି EOD, ତାହେଲେ OD EOBର ସମଦ୍ୱିଖଣ୍ଡକ ହେବ, ପ୍ରମାଣିତ। ବୁଝିହେଲା? 15 ନମ୍ବର କ୍ୱେଶ୍ଚିନ୍ ହେଉଛି, AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AB ସରଳ ରେଖା ଓ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ମେଜରମେଣ୍ଟ AOCର ସମଦ୍ୱିଖଣ୍ଡକ OX। AOC କୋଣ ଯେଉଁ ଅଛି ଆମର, ତାର ସମଦ୍ୱିଖଣ୍ଡକ ହେଉଛି OX। ଆମକୁ ପ୍ରମାଣ କରିବାକୁ ହେବ କ'ଣ? XO ସରଳ ରେଖା କୋଣ BOD। ତ ଏଠି କୋଣ ଲେଖା ହେଲା, ସେଥିପାଇଁ କୋଣ ଚିହ୍ନ ଦେବାର କିଛି ଆବଶ୍ୟକ ନାହିଁ। କୋଣ BODକୁ ସମଦ୍ୱିଖଣ୍ଡକ କରେ। ବା ସେତିକି ପ୍ରମାଣ କରିବାର ଅଛି ଯେ XO ସରଳ ରେଖା BODକୁ ସମଦ୍ୱିଖଣ୍ଡ କରେ। XO ସରଳ ରେଖା ଅର୍ଥାତ୍ ଏଠି OY ରଶ୍ମି BOC BOD। ସରି, ଚିତ୍ରଟା ଟିକେ ଭୁଲ ହେଇଗଲା, ଆଉ ଥରେ କରିଦେବା।
ମାନେ ଚିତ୍ରଟା ଠିକ୍ ଥିଲା, ବାସ୍ ନାଁଟା ଟିକେ ଭୁଲ ଥିଲା। ଯେହେତୁ ଆମର BOD କୋଣ ଦେଇଥିଲା, BOD କୋଣ ହିଁ ଆମକୁ ଠିକ୍ସେ ମିଳୁନଥିଲା। ତ ଏଠି ହେଉଛି କ'ଣ ଆମର AOC, AOC ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି OX, ଯାହା ଦେଇଛି ଆମର ଦତ୍ତ। AOC କୋଣର ସମଦ୍ୱିଖଣ୍ଡକ ହେଉଛି OX। ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ BOD ହେଉଛି, BODର ସମଦ୍ୱିଖଣ୍ଡକ ହେଉଛି OY। ବାସ୍, ଏଇଟା ହେଉଛି ଯେହେତୁ ସମଦ୍ୱିଖଣ୍ଡକ, AOC କୋଣର ସମଦ୍ୱିଖଣ୍ଡକ ଯେହେତୁ OX, ତାହେଲେ ଏଇ କୋଣ is equal to ଏଇ କୋଣ ହେବ। ଆମକୁ ବାସ୍ ସେତିକି ଖାଲି ପ୍ରମାଣ କରିବାର ଅଛି ଯେ ଏଇ କୋଣ is equal to ଏଇ କୋଣ ହେବ। ଯେହେତୁ XO ସରଳ ରେଖା ଦେଇଦେଇଛି, ତାମାନେ XY ଗୋଟେ ସରଳ ରେଖା। ତ ଫାର୍ଷ୍ଟ ଆମକୁ ଦତ୍ତ ଲେଖିବାକୁ ପଡ଼ିବ। ଏଠି ଦତ୍ତ କ'ଣ ଲେଖା ହେବ? ଯାହା ଦେଇଛି, AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ମେଜରମେଣ୍ଟ AOCର ସମଦ୍ୱିଖଣ୍ଡକ ହେଉଛି OX। ବାସ୍, ଏତିକି ଜିନିଷ ଲେଖା ହେବ। ତ ଦତ୍ତ ଦେଇଛି, ଯାହା ଦେଇଥିଲେ ଆମେ ସେୟା ଲେଖିଦେଲେ। AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ମେଜରମେଣ୍ଟ AOCର ସମଦ୍ୱିଖଣ୍ଡକ ହେଉଛି OX। ତ ଆମକୁ ପ୍ରମାଣ କରିବାର କ'ଣ ଅଛି? OY ହେଉଛି BODକୁ ସମଦ୍ୱିଖଣ୍ଡ କରେ। ଏଇ ଯେଉଁ OY ରଶ୍ମି ଅଛି, ଏଇ BOD ଆଙ୍ଗେଲକୁ ସେ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏଇ କୋଣ is equal to ଏଇ କୋଣ ହେବ, ଆମକୁ ପ୍ରମାଣ କରିବାର ଅଛି। ବାସ୍, ଏତିକି ଜିନିଷ। ତ ଏବେ ପ୍ରମାଣ କରିବା। ତ ପ୍ରମାଣ କରିବା ପୂର୍ବରୁ ପ୍ରଥମେ ଆମକୁ ଏଇ ଚିତ୍ରଟାକୁ ହିଁ ବୁଝିବାର ଅଛି। ଚିତ୍ରଟା ଯଦି ଆମେ ବୁଝିଗଲେ, ତାହେଲେ everything is okay. So first ଅଛି, ଆମେ କ'ଣ ଲେଖିବା? ଏଇଠି AB ଗୋଟେ ସରଳ ରେଖା ଅଛି ଆଉ XY ବି ଗୋଟେ ସରଳ ରେଖା। ଯେହେତୁ XO ସେ ସରଳ ରେଖା ଦତ୍ତରେ ବି ଦେଇଛି, ତ XY ଗୋଟେ ସରଳ ରେଖା ହେଲା। ଏଠି XO ଉପରେ ଆମେ ଗୋଟେ Y ବିନ୍ଦୁ ନେଇଛେ। ତ AB ଓ XY ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ଓ ବିନ୍ଦୁରେ ଛେଦ କରନ୍ତି। ଯଦି ଓ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଏଇ କୋଣ is equal to ଏଇ କୋଣ ହେବ, ପ୍ରତିପ କୋଣ। ପୁଣି ଥରେ ଆମେ କ'ଣ ଲେଖିପାରିବା? ପୁନଶ୍ଚ ଏଇ ଯେଉଁ CD ସରଳ ରେଖା ଆଉ XY ସରଳ ରେଖା, ସବୁଆଡ଼େ କିନ୍ତୁ XY ସରଳ ରେଖାଟା ରହିବ। AB ସହ XY ରହିବ, ପୁଣି CD ସହ ବି XY ରହିବ। ଯଦି CD is equal to CD ଆଉ XY ପରସ୍ପରକୁ ଯଦି ଓ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଏଇ କୋଣ ଆଉ ଏଇ କୋଣ ଇକ୍ୱାଲ୍ ରହିବ। ତ ସମୀକରଣ 1 2ରେ ଆମେ କ'ଣ ଜାଣିଲେ? ପୁଣି ଦତ୍ତ ଥିଲା କ'ଣ? ଏଇ କୋଣ ସହ ଏଇ କୋଣ ସମାନ ଥିଲା, ଅର୍ଥାତ୍ ଏଇ କୋଣ ସହ ଏଇ କୋଣ ସମାନ ହେଇଯିବ। ତ ଯଦି ସମାନ ହେଲା, ତାହେଲେ OY ହେଉଛି BODର ସମଦ୍ୱିଖଣ୍ଡକ। ତ ସେଇ ହିସାବରେ ଆମେ କ'ଣ ଲେଖିବା? AB ଓ XY ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତେଣୁ measurement AOX is equal to BOY ହେବ, ଯେହେତୁ ପ୍ରତିପ କୋଣ। ପୁନଶ୍ଚ ଆମେ CD ସହ XYକୁ ନେଇକି ଲେଖି, ତ ପୁନଶ୍ଚ ଆମେ କ'ଣ ଲେଖିବା? ଯେହେତୁ AB ଆଉ XY ନେଇକି ଯେମିତି କଲେ, ସେମିତି CD ଓ XY ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି ଛେଦ କଲେ, ତାହେଲେ COX is equal to DOY ହେବ, ପ୍ରତିପ କୋଣ ସମାନ ହେବେ। କିନ୍ତୁ ପୁଣି ଦତ୍ତ କ'ଣ ଦେଇଛି? COX is equal to AOX, କାହିଁକିନା AOC କୋଣର ସମଦ୍ୱିଖଣ୍ଡକ ହେଉଛି OX, ତ COX is equal to AOX। ଯଦି ବାମ ପାର୍ଶ୍ୱ ସମାନ ହେଇଗଲା, ଏଇ ଦୁଇଟା ସମୀକରଣର ବାମ ପାର୍ଶ୍ୱ ଯଦି ସମାନ ହେଇଗଲା, ତାହେଲେ ଡାହାଣ ପାର୍ଶ୍ୱ automatic equal. That implies measurement BOY କୋଣ is equal to measurement DOY କୋଣ, ଅର୍ଥାତ୍ OY BOD କୁ ସମଦ୍ୱିଖଣ୍ଡ କରେ, ପ୍ରମାଣିତ। ବାସ୍, ଏତିକି ଜିନିଷ ବୁଝିବାର ଅଛି ଯେ ଫାଷ୍ଟ AB ସରଳ ରେଖା ଆଉ XY ସରଳ ରେଖାକୁ ନେଇକି ତାର ପ୍ରତିପ କୋଣ ଲେଖିବା, ଆଉ CD ଆଉ XYର ସରଳ ରେଖାକୁ ନେଇକି ତାର ପ୍ରତିପ କୋଣ ଲେଖିବା। ତାପରେ ଯେଉଁଟା ଆମର ଦତ୍ତ ଦେଇଥିଲା, ଯେଉଁ ଦୁଇଟା କୋଣ ସମାନ, ସେ ଦୁଇଟା କୋଣ ସମାନ ହେଲେ, ଲେଫ୍ଟ ସାଇଡ଼୍ ସମାନ ହେଲା ମାନେ ରାଇଟ୍ ସାଇଡ଼୍ ସମାନ ହେଇଗଲା, ପ୍ରମାଣିତ। ନମ୍ବର 16ର କ୍ୱେଶ୍ଚିନ୍ ଅଛି, OA, OB, OC ଏକ ସମତଳରେ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ପ୍ରମାଣ କର ଯେ measurement AOB, measurement BOC, measurement COA is equal to 360 degree. ତ ଏଇଟା ପ୍ରମାଣ କରିବାକୁ ହେଲେ ଆମକୁ ଏଠି ଗୋଟେ ଅଙ୍କନ ମଧ୍ୟ କରିବାକୁ ପଡ଼ିବ। ଅଙ୍କନ କରିକି ଆମେ ସମାଧାନ କରିବା। ତ ପ୍ରଥମେ ଚିତ୍ରଟିକୁ ଆମେ ଦେଖିବା। ଆମର ଦତ୍ତ ଅନୁସାରେ OA, OB ଆଉ OC, OA, OB, OC ତିନିଟା ରଶ୍ମି ଅଛି। ତ ଆମେ ଏଠି କ'ଣ କରିବା? ଏଇ ଯେଉଁ OBର ବିପରୀତ ରଶ୍ମି OE ଅଙ୍କନ କରିବା ଆଉ OAର ବିପରୀତ ରଶ୍ମି OD ଅଙ୍କନ କରିବା। ପ୍ରାମାଣ୍ୟରେ ଦେଇଛି ତ କେଉଁ କୋଣ? AOB କୋଣ, ଏଇ କୋଣ ପ୍ଲସ୍ BOC କୋଣ, ଏଇ କୋଣ ପ୍ଲସ୍ AOC କୋଣ, ଏଇ କୋଣ, ଏଇ ତିନିଟା କୋଣ ମିଶିକି 360 ଡିଗ୍ରୀ। ବାସ୍, ସେତିକି ଆମକୁ ପ୍ରମାଣ କରିବାର ଅଛି। ତ ଏଇଠି ପ୍ରମାଣ କରିବାକୁ ହେଲେ ଆମେ ଏଠି ଅଙ୍କନ କଲେ କ'ଣ? ଓ ଇ ଅଙ୍କନ କଲେ ଓ ବିର ବିପରୀତ ରଶ୍ମି ଆଉ ଓ ଏର ବିପରୀତ ରଶ୍ମି ଓ ଡି ଅଙ୍କନ କଲେ। ତ ପ୍ରମାଣ ଆମେ କେମିତି କରିବା? ତ ଆମେ ଯେଉଁ ଅଙ୍କନ କଲେ, ସେଇ ଅଙ୍କନ ଅନୁସାରେ ଆମର ଏଇଟା ଆସିଗଲା ଏ ଡି ଆଉ ବି ଇ ର ଛେଦବିନ୍ଦୁ ଓ ଆସିଲା। ତ ଏଇ କୋଣ ପ୍ଲସ୍ ଏଇ କୋଣ ଆମର ମିଶିକି କେତେ ହେବ? 180 ଡିଗ୍ରୀ। ଏ ଓ ଇ କୋଣ ଆଉ ଇ ଓ ଡି କୋଣ ହେବ ଆମର 180 ଡିଗ୍ରୀ। ଏ ଓ ଇ କୋଣ, measurement AOE plus measurement EOD is equal to 180 degree। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଇ ଓ ଡି କୋଣ ଅଛି, ତାକୁ ଭାଙ୍ଗି ଦେଇକି ଆମେ ଏଇ କୋଣ ପ୍ଲସ୍ ଏଇ କୋଣ ଲେଖିଦେବା। ତ ମେଜରମେଣ୍ଟ ଏ ଓ ଇ କୋଣ plus measurement EOC, sorry, EOC କୋଣ ପ୍ଲସ୍ ମେଜରମେଣ୍ଟ COD କୋଣ is equal to 180 degree। ଏଠି ସମୀକରଣ ଆମେ 1 ଦେଇଦେବା। ତାପରେ ପୁଣି କ'ଣ କରିବା? ଏ ବି ଆଉ, ସରି, ଏ ଡି ଆଉ ବି ଇ ଏ ମଧ୍ୟ ଓ ବିନ୍ଦୁରେ ଛେଦ କରନ୍ତି ଦୁଇଟି ସରଳ ରେଖା। ତାହେଲେ ଏଇ କୋଣ ଆଉ ଏଇ କୋଣ 180 ଡିଗ୍ରୀ ହେବ। ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ ହେବ, ଯେହେତୁ ସନ୍ନିହିତ ପରିପୂରକ କୋଣ। ପୁନଶ୍ଚ କ'ଣ ଲେଖିବା? ଏ ଓ ବି କୋଣ ପ୍ଲସ୍ ମେଜରମେଣ୍ଟ ବି ଓ ଡି କୋଣ is equal to 180 degree। ସମୀକରଣ 2 ପାଇଲେ। ତ 1 ଆଉ 2କୁ ଆମେ ଯୋଗ କରିବା। ସମୀକରଣ 1 ଓ 2କୁ ଯୋଗ କରାଯାଉ। ତ ଯୋଗ କଲେ ଆମେ କ'ଣ ପାଇବା? ବାମ ପାର୍ଶ୍ୱ ସହିତ ବାମ ପାର୍ଶ୍ୱକୁ ଯୋଗ କରିବା ଆଉ ଡାହାଣ ପାର୍ଶ୍ୱ ସହିତ ଡାହାଣ ପାର୍ଶ୍ୱକୁ ଯୋଗ କରିବା। ମେଜରମେଣ୍ଟ ଏ ଓ ଇ କୋଣ ପ୍ଲସ୍ ମେଜରମେଣ୍ଟ ଇ ଓ ସି କୋଣ ପ୍ଲସ୍ ମେଜରମେଣ୍ଟ ସି ଓ ଡି କୋଣ ପ୍ଲସ୍ ମେଜରମେଣ୍ଟ ବି ଓ ଡି କୋଣ। ବି ଓ ଡି ମୁଁ ଏଇଟା କ'ଣ ପାଇଁ ଲେଖିଲି, ମୁଁ କହିବି ଆଗ। ତାପରେ ଏ ଓ ବି କୋଣ is equal to 180 degree plus 180 degree। ବାମ ପାର୍ଶ୍ୱ ସହିତ ବାମ ପାର୍ଶ୍ୱକୁ ଯୋଗ କରିଦେଲେ ଏବଂ ଡାହାଣ ପାର୍ଶ୍ୱ ସହିତ ଡାହାଣ ପାର୍ଶ୍ୱକୁ ଯୋଗ କରିଦେଲେ। ଆମର ପ୍ରମାଣରେ କହିଥିଲା କ'ଣ? ଏ ଓ ବି କୋଣ plus BOC plus AOC। ଆମର ଏ ଓ ଇ ମିଶିଲା ଆଉ ଇ ଓ ସି ମିଶିକି ଆମର ଏ ଓ ସି କୋଣ ହେଇଗଲା। ଏଇଟା ଆଉ ଏଇଟା ମିଶିକି ଆମର କ'ଣ ହେଇଗଲା? Measurement AOC plus COD ଆଉ ବି ଓ ଡି ମିଶିକି ବି ଓ ସି ହେଇଗଲା, ମେଜରମେଣ୍ଟ ବି ଓ ସି ପ୍ଲସ୍ ଆଉ କ'ଣ ରହିଲା? ଏ ଓ ବି ଦେଇଛି, ଏ ଓ ବି ଆମେ ଲେଖିଦେବା, is equal to 180, 180 ହେଇଗଲା 360 ଡିଗ୍ରୀ। ତ ଏବେ ଆମର ପ୍ରମାଣ ହେଇଗଲା ଯେ ଏ ଓ ସି କୋଣ ପ୍ଲସ୍ ବି ଓ ସି କୋଣ ପ୍ଲସ୍ ଏ ଓ ବି କୋଣ is equal to 360 degree। A O E ଆଉ ଇ ଓ ସି ମିଶିକି ହେଇଗଲା ଏ ଓ ସି, ସି ଓ ଡି ଆଉ ବି ଓ ଡି ମିଶିଗଲେ ଆମର ବି ଓ ସି ହେଇଗଲା ଆଉ ଏ ଓ ବି ରହିଲା। ତିନିଟା ଯାକ ମିଶିକି 360 ଡିଗ୍ରୀ ହେଇଗଲା। ପ୍ରୁଭ୍ଡ। ନମ୍ବର 17ର କ୍ୱେଶ୍ଚିନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଓ ଇ ମାନେ ଓ ଇ ଏଇ ରଶ୍ମିଟି ଏ ଓ ବି ଆର ସମଦ୍ୱିଖଣ୍ଡକ ରଶ୍ମି। ତାହେଲେ ଓ ଏଫ୍ ଓ ଓ ଇର ବିପରୀତ ରଶ୍ମି ହେଲେ, ଓ ଏଫ୍ଟା ହେଉଛି ଓ ଇର ବିପରୀତ ରଶ୍ମି, ତାହେଲେ ଆମକୁ ପ୍ରମାଣ କରିବାକୁ ହେବ ଯେ B O F angle, B O F କୋଣ ମାନେ ଏଇ କୋଣଟା is equal to A O F କୋଣ, ଏଇ କୋଣ ସହିତ ଏଇ କୋଣ ଇକ୍ୱାଲ୍ ବୋଲିକି ଆମକୁ ପ୍ରମାଣ କରିବାର ଅଛି। ଆର ପ୍ରମାଣଟା ମଧ୍ୟ ବହୁତ ସହଜ। ଯେହେତୁ ସେ ଦେଇଦେଇଛି ଓ ଇ ହେଉଛି ଏ ଓ ବିର ସମଦ୍ୱିଖଣ୍ଡକ, ତାମାନେ ଏଇ କୋଣ is equal to ଏଇ କୋଣ ହେଇଗଲା। ତ ଯଦି ଏଇ କୋଣ ସହିତ ଏଇ କୋଣ ସମାନ ହେଇଗଲା, ତାପରେ ଏଠି ଗୋଟେ ସରଳ ରେଖା ଅଛି, ଅର୍ଥାତ୍ ଇଏ ସନ୍ନିହିତ ପରିପୂରକ, ଏ ଦୁଇଟା ମିଶିକି 180 ଡିଗ୍ରୀ ହେବ, ଏ ଦୁଇଟା ମିଶିକି ମଧ୍ୟ 180 ଡିଗ୍ରୀ ହେବ। ଯଦି 180 ଡିଗ୍ରୀ ହେଇଗଲା, ତାପରେ ଆମେ ଯଦି ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱକୁ ଦେଖିବା, ତାକୁ କ'ଣ ତାକୁ ଯେତେବେଳେ ଆମେ କମ୍ପେୟାର କରିବା, ଆମେ ପାଇଯିବା ଯେ BOF is equal to AOF। ତ ଆମର କୋଶ୍ଚିନ୍ ଅନୁଯାୟୀ ଓ ଇ ହେଉଛି କ'ଣ? ଓ ଇ ହେଉଛି ଏ ଓ ବିର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣ is equal to ଏଇ କୋଣ ହେବ। ଇ ବି ଓ ଇ କୋଣ is equal to A O E କୋଣ, ଏଇ କୋଣ ସହିତ ଏଇ କୋଣ ଆମର ସମାନ ଆସିଯିବ। ଆଉ ଓ ଇର ବିପରୀତ ରଶ୍ମି ହେଉଛି ଓ ଏଫ୍, ଅର୍ଥାତ୍ ଇ ଏଫ୍ ହେଉଛି ଗୋଟେ ସରଳ ରେଖା। ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ କୋଣ is equal to ଏଇ କୋଣ ବା ସେତିକି ଜିନିଷ ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଯେହେତୁ ଏଇଟା ସରଳ ରେଖା ହେଇଗଲା, ଇ ଏଫ୍ ଏକ ସରଳ ରେଖା, ଓ ଇ ରଶ୍ମିର ବିପରୀତ ରଶ୍ମି ଓ ଏଫ୍। ଯଦି ଓ ଇର ବିପରୀତ ରଶ୍ମି ଓ ଏଫ୍ ହେଲା, ଅର୍ଥାତ୍ ଇ ଏଫ୍ ଏକ ସରଳ ରେଖା ହେଇଗଲା। ଇ ଏଫ୍ ସରଳ ରେଖାକୁ ଓ ବି ରଶ୍ମି ଓ ବିନ୍ଦୁରେ ଛେଦ କରେ। ତ ଯଦି ଛେଦ କରୁଛି, ତାହେଲେ ଏଇ ଦୁଇଟା କୋଣ ମିଶିକି ଆମର 180 ଡିଗ୍ରୀ ହେବ। ମୁଁ ଯେଉଁଟା କହୁଥିଲି ଫାଷ୍ଟ, ଏଇ କୋଣ ଯୁକ୍ତ ଏଇ କୋଣ is equal two 180 degree. ତ ମେଜରମେଣ୍ଟ BOF କୋଣ ପ୍ଲସ୍ ମେଜରମେଣ୍ଟ BOE କୋଣ is equal to 180 degree. ଇଏ ହେଇଗଲା ଆମର ସମୀକରଣ 1। ପୁନଶ୍ଚ ଯଦି ପୁଣି ଆମେ ତଳ ପଟକୁ ଦେଖିବା, EF ସରଳ ରେଖା ଆଉ ଗୋଟେ OE ରଶ୍ମିର ଯେଉଁ ଛେଦକର ଛେଦ ବିନ୍ଦୁ ହେଉଛି ଓ, ଓ ବିନ୍ଦୁରେ ଛେଦ କରୁଛି। ପୁନଶ୍ଚ EF ସରଳ ରେଖାକୁ OA ରଶ୍ମି ଓ ବିନ୍ଦୁରେ ଛେଦ କରେ। ତ ଯଦି ଛେଦ କରୁଛି, ତାହେଲେ ତଳ ଦୁଇଟା ଯାକ ମଧ୍ୟ 180 ଡିଗ୍ରୀ ହେବ। F O AOF କୋଣ ପ୍ଲସ୍ ମେଜରମେଣ୍ଟ AOE କୋଣ is equal to 180 degree. ସମୀକରଣ 2। 1 2ରେ ଆମେ କ'ଣ ଜାଣିଲେ? ଆର ବାମ ଡାହାଣ ପାର୍ଶ୍ୱରେ 180 ଡିଗ୍ରୀ, ଆର ମଧ୍ୟ ଡାହାଣ ପାର୍ଶ୍ୱରେ 180 ଡିଗ୍ରୀ। ତ ଆମେ ଡାହାଣ ପାର୍ଶ୍ୱକୁ ନେବାନି। ଯଦି ଡାହାଣ ପାର୍ଶ୍ୱ ସମାନ ହେଲା, ତାହେଲେ ବାମ ପାର୍ଶ୍ୱ ମଧ୍ୟ ସମାନ। ସେଇଟାକୁ ବାସ୍ ଲେଖିବା ଆମେ। ସମୀକରଣ 1 ଓ 2ରୁ ଜାଣିଲୁ ଯେ କ'ଣ ଆସିଯିବ ଆମର? ମେଜରମେଣ୍ଟ BOF କୋଣ ପ୍ଲସ୍ ମେଜରମେଣ୍ଟ BOE କୋଣ is equal to measurement AOF କୋଣ ପ୍ଲସ୍ ମେଜରମେଣ୍ଟ AOE କୋଣ। ତାହେଲେ BOF ଆଉ BOE, AOF ଆଉ AOE। ତ ଆମେ ଦତ୍ତ ଆଗରୁ ଅଛି ଯେ ଏଇଠି ଚିତ୍ରଟାକୁ ଦେଖିବା, ଏଇ କୋଣ ସହିତ ଏଇ କୋଣ ସମାନ, ଅର୍ଥାତ୍ AOE ଆଉ BOE equal ଅଛି। ତ ଆମେ ଗୋଟେ କୋଣ ବଦଳରେ ସେ BOE ଲେଖିପାରିବା। ମେଜରମେଣ୍ଟ BOF କୋଣ ପ୍ଲସ୍ ମେଜରମେଣ୍ଟ BOE କୋଣ ଲେଖିବା is equal to measurement AOF କୋଣ ପ୍ଲସ୍ BOE ଲେଖିପାରିବା ଏଠି ମଧ୍ୟ। ତ BOE BOE କଟିଗଲା। ତାହେଲେ ଆମର ଆଉ କ'ଣ ରହିଲା? ମେଜରମେଣ୍ଟ BOF କୋଣ is equal to measurement AOF କୋଣ, ଯେଉଁଟାକି ଆମର ପଚାରିଥିଲା, ପ୍ରୁଭ୍ଡ। ତ ପ୍ରଶ୍ନ ଅନୁସାରେ ଆମେ ଏଠି କ'ଣ କଲେ? ଏଇ କୋଣ ଏଇ କୋଣ 180 ଡିଗ୍ରୀ, ଏଇ କୋଣ ଏଇ କୋଣ 180 ଡିଗ୍ରୀ। ଦତ୍ତ ଥିଲା ଏଇ କୋଣ ସହିତ ଏଇ କୋଣ ସମାନ, ତ ଏଇ ଦୁଇଟା କୋଣ କଟିଗଲା, ଆଉ ବାକି ରହିଲା BOF କୋଣ ଆଉ AOF କୋଣ ଇକ୍ୱାଲ୍ ହେଇଗଲା। ବାସ୍, ଏତିକି ଦେଇଥିଲା ପ୍ରମାଣ କରିବା ପାଇଁ। ତ ଆମର 12 ନମ୍ବର ଠାରୁ 17 ନମ୍ବର ପର୍ଯ୍ୟନ୍ତ ଏବେ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପ୍ରତ୍ୟେକ କୋଶ୍ଚିନ୍କୁ ଠିକ୍ ଭାବରେ ବୁଝିପାରିଥିବ। ଆଉ ଯଦି ବି କିଛି ଡାଉଟ୍ ରହିଲା କିମ୍ବା ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଦରକାର କି ଆଉ କିଛି ଟପିକ୍ ଉପରେ କିଛି ସଲ୍ୟୁସନ୍ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।